ଓନର ହଠାତ୍ ଏମିତି କହିବେ, ମାନେ ଆପଣ ଯଦି ଭଡ଼ା ରହୁଛନ୍ତି ତାହେଲେ ବହୁତ ଅସୁବିଧା। ହଠାତ୍ ଏମିତି କହିବେ ଭାବିନଥିଲି। ହଠାତ୍ ଫୋନ୍ କଲେ, କହିଲେ ଘର ଛାଡ଼ନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆଉ କେମିତି କ'ଣ ସବୁ ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ସମସ୍ତେ ବହୁତ ଭଲ ହିଁ ଥିବେ। ଆଉ ଦେଖନ୍ତୁ, ସକାଳୁ ସକାଳୁ ଗୋଟେ ଝିଅକୁ ସେଠି ଆଳୁ ଧରିକି ଖେଳୁଛି। ଆଉ ପିହୁର ଯେଉଁ ଡର ଥିଲା ସେଇ ହେଇଗଲା। ଆକ୍ଚୁଆଲି ମୋତେ ଯେଉଁ ଚିକେନ୍ ପକ୍ସ ହେଇଥିଲା, ତ ତାକୁ ବି ସେଟା ମାନେ ଦେଇଯାଇଛି ମୋଠୁ। ଡକ୍ଟର ଆକ୍ଚୁଆଲି ତାକୁ ଭ୍ୟାକ୍ସିନ୍ ଦେଇ ଦେଇଥିଲେ, କିନ୍ତୁ କହିଥିଲେ ଯେତିକି ହେବ ମାଇଲ୍ଡ ହେବ। ତ ତାକୁ ବି ଆମେ ଦେଖୁଥିଲୁ, ମାନେ କାଲି ହିଁ ତାକୁ, ମାନେ କାଲି ନୁହେଁ, ଆମେ ଯାଇଥିଲୁ ସଣ୍ଡେ। ତ ସଣ୍ଡେ ଦିନ ତାକୁ ଆମେ ଦେଖିକି ଆସିଲୁ। ଗୋଟେ ଦେହରେ ଏମିତି ବାହାରି ଯାଇଥିଲା, ତ ତାକୁ ଆମେ ଦେଖିଲୁ, ଡକ୍ଟର କହିଲେ ଚିକେନ୍ ପକ୍ସ ହେଇଛି। ଚିକେନ୍ ପକ୍ସ। ତାପରେ ଆଜି ହେଇଗଲାଣି ବୁଧବାର, ତ ଆଜି ଆକ୍ଚୁଆଲି 4 ଦିନ ହେଇଗଲାଣି। ତ ଦେହରେ ତାର ଏମିତି ନାଲି ନାଲି ହେଇକି ସବୁ ବାହାରି ଚାଲିଛି। କ'ଣ ହେଲା ମାମା? କିନ୍ତୁ ତାକୁ ଲକିଲି ଫିଭର ନାହିଁ, କାହିଁକିନା ଡକ୍ଟର କହିଲେ ସେ ଯଦି ଭ୍ୟାକ୍ସିନ୍ ନେଇଛି ତ ଫିଭର ଏତେ ରହିବନି। ତ ସେଇଟା ହେଉଛି ଜିନିଷ। ଏ ଦେଖନ୍ତୁ, ଆଳୁ ଧରିକି ପଡ଼ିଛି, ତା ବେକ ସାରା ବାହାରିଛି, ତା ମୁହଁରେ ଏମିତି ଏଇଠି ବାହାରିଛି। ଦେଖିଦେବି ମାମା, ଏଇଠି ବାହାରିଛି, ତା ବେକ ସାରା ବାହାରିଛି, ଦେହରେ ସବୁ। ତ ଧୀରେ ଧୀରେ ହେଇକି ପଳେଇବ। ଡକ୍ଟର କହିଲେ ସେ ଭ୍ୟାକ୍ସିନ୍ ନେଇ ସାରେ ତାର ଏତେ ସାଇଡ଼୍ ଇଫେକ୍ଟ ନାହିଁ। ଧୀରେ ଧୀରେ ହେଇକି ମାନେ ଅଳ୍ପ ବାହାରିବ, ଏତେ ମୋର ଯେମିତି ହେଇଥିଲା ସେମିତି ହେବନି, ଏତେ ପୁରା ମାଇଲ୍ଡ ଇନଫେକ୍ସନ୍। ତ ଦେଖାଯାଉ କ'ଣ ହେଉଛି। ତାପରେ ଆଜି ଆକ୍ଚୁଆଲି ମୋର ସବୁ ଯେତେ ସାରା ପ୍ଲାଣ୍ଟସ୍ ଅଛି, ଆମେମାନେ ଏଇଠି ଦେଇଦେବୁ ପ୍ଲାଣ୍ଟସ୍ ସବୁ। ଜଣେ ମାନେ ବୁଝିଛୁ, ପ୍ଲାଣ୍ଟ ସବୁ ତାଙ୍କୁ ଆମେ ସେଲ୍ କରିଦେବୁ। ତ ଅଳ୍ପ ଟଙ୍କାରେ ଆକ୍ଚୁଆଲି ଯେତିକି ଆଣିବୁ ସେତିକି ତ ପ୍ଲାଣ୍ଟ ଯିବନି। 5 ବର୍ଷର ପ୍ଲାଣ୍ଟ ସବୁ ହେଲାଣି, ତ ଏଇଟା ସବୁ ଆମେ ଦେଇଦେବୁ। ଆଉ କ'ଣ ପାଇଁ ପ୍ଲାଣ୍ଟସ୍ ଆମେ ସବୁ ଦେଇଦେଉଛୁ, ମୁଁ ଆପଣମାନଙ୍କୁ ପରେ କହିବି। ଆଉ ଏବେ ଯାଉଛି ଫାଷ୍ଟ ତ ଫିଲହାଲ ବ୍ରେକଫାଷ୍ଟ ବନେଇବି, ଖାଇସାରିବା, ତାପରେ ସିଏ ଆସିକି ନେଇକି ଯିବେ। ଏବେ ଟାଇମ୍ ହେଇଗଲାଣି 8:30। ଆଣ୍ଟି କାମ କରିକି ଯାଇସାରିଲେଣି। ଆଉ ମୁଁ କ'ଣ ପାଇଁ ସବୁ ପ୍ଲାଣ୍ଟସ୍ ଦେଇଦେଉଛି, ମୁଁ ଆପଣମାନଙ୍କୁ ପଛେ କହିବି। ବହୁତ ଭୋକ ଲାଗିଲାଣି। ଫାଷ୍ଟ ଯାଇକି ଆଜି ବ୍ରେକଫାଷ୍ଟ ବନେଇ ଖାଇବି, ତାପରେ କଥା ହେବି। ଏଇଠି ଦେଖନ୍ତୁ ପିକୁ ଶୋଇଛୁ କ'ଣ? ଅନ୍ୟନି ଅନ୍ୟନି, ସମସ୍ତଙ୍କୁ କହିଲୁ good morning, good morning, no good morning, smile କରିଛି, ସ୍ମାଇଲ୍ ସ୍ମାଇଲ୍, ଟି ଟି ଟି। ସେ ଅନେଇଛି ଆଶ୍ଚର୍ଯ୍ୟ ହେଇଗଲା। ଉପମା ଏଠି ମୁଁ ଆଜି ବନେଇବି, ଏଇଟା ସିମେଇ ଉପମା। ଆଉ ଏଠି ପରିବା କାଟିକି ରଖିଦେଇଛି। ଏଠି ଗରମ ହେଇଗଲାଣି, ତ ମୁଁ ଏମିତି ଟିକେ ସୋରିଷ, ଗୋଟେ ଚାମଚ ସୋରିଷ, ଏକ ଚାମଚ ଦେଇଛି, ଗୋଟେ ଚାମଚ ନୁହେଁ। ହେଲା ଭୃଷଙ୍ଗ ପତ୍ର। ତାପରେ ଭୃଷଙ୍ଗ ପତ୍ର ପକେଇ ଦେଇ ପୁରା ଫୁଟିବା ଆରମ୍ଭ। ଗୋଟେ ପିଆଜ, ପରିବାରେ ମୁଁ ଏଠି ନେଇଯାଇଛି ଗ୍ରୀନ୍ ମଟର, ଆଉ ଏଇଟା ହେଲା ବିନ୍ସକୁ ଛୋଟ ଛୋଟ କରି କାଟି ନେଇଛି, ଆଉ ଗାଜର। ତ ଏଇଟା ହିଁ ସବୁ ଏତିକି ମାତ୍ର ପରିବା ନେଇଛି, ପକେଇଦେବି। ଆପଣ ଚାହିଁଲେ ସେଥିରେ ଟମାଟର ବି ଆଡ଼୍ କରିପାରିବେ, ବଢ଼ିଆ ଲାଗେ ସିମେଇ ଉପମାରେ ପକେଇଲେ। ଆଉ ଜଣେ ଯେତିକି ଆଇସ୍କ୍ରିମ୍ କପ୍ ସବୁ ଏଗୁଡ଼ା ଥିଲା, ଯାହା ସବୁ ଛୋଟ ଛୋଟ କପ୍ ଥିଲା, ତାକୁ ଆଣିକି ଦେଖନ୍ତୁ ପୁରା ନଷ୍ଟ କରିସାରିଲାଣି ମାଲୋ ଖାଇ ଖାଇ। ବାବା ବାବା। ତ ପୁରାପୁରି ଭଲରେ ଏବେ ଭାଜି ହେଇଗଲାଣି ପରିବା ଗୁଡ଼ା। ଏଥିରେ ମୁଁ ଆଡ଼୍ କରୁଛି ପାଣି। ତ ମୋତେ ଏତେ ମିଠା ଭଲ ଲାଗେନି, ତ ସେଥିପାଇଁ ହେଲା ମ୍ୟାଗି ମସଲା, 2 ଚାମଚ ପାଖାପାଖି ମ୍ୟାଗି ମସଲା। ଫୁଟିଗଲା ପରେ ଓ ଆଉ ଯେମିତି ଦାଦା ଦାଦା ହେଉଛି। ତ ମ୍ୟାଗି ମସଲା ପକେଇଦେଲେ ବଢ଼ିଆ ଟେଷ୍ଟ ଲାଗେ। ତ ଲୁଣ ତ ମୁଁ ଏମିତି ପକେଇ ଦେଇଥିଲି ଆଗରୁ, ତାପରେ ଏଇଟା ପକେଇଦେବି ସବୁ ଟିକେ ଫୁଟିଗଲା ପରେ। କ'ଣ ହେଉଛି ଦାଦା ଦାଦା? ହଁ, କ'ଣ ହେଉଛି?
Onions.
ଖାଲି ପିଆଜ ନେବ, ଆଳୁ ନେବ, ସବୁ ଜିନିଷ ପକଉଛି। ମୋ ଦେଶୀ ପିଆଜ ଯାହା କଲାଣି। ତାକୁ ଅଣା ହେଇଥିଲା କ'ଣ ପାଇଁ? ଗଛ ହେଲେ ଫୋନ୍ କରିଦେଇଛି, ଆସିକି ନେବ ଗଛ।
ହଁ।
କରିଦେଇଛ ତ?
ହଁ।
ହଉ, ଫୁଟିଯାଉ।
ତ ଆଜି ଫାଇନାଲି ଏଠି ଗଛ ସବୁ ମୋର ଯାଉଛି। ଏତେ ସାରା ମୋର ଗଛ ଥିଲା, ସବୁ ଫାଙ୍କା ହେଇଗଲା, ଏଇଟା ସବୁ ନେଇଗଲେଣି। ହଁ, ଏଇ ରବର ପ୍ଲାଣ୍ଟଟା ଖାଲି କହିବ ଉପାଡ଼ି ଦେବେ।
ଏଇ ରବର ପ୍ଲାଣ୍ଟଟା ତ?
ହଁ, ଖାଲି ଉପାଡ଼ି ପାରିବେ ତ ଉପାଡ଼ି ଦେବେ, ପାଣି ଥିବ। ତମେ ସବୁ ଦେଇଛ। ସେଠିକି ଆମେ ଆକ୍ଚୁଆଲି ଆଲାଉ ଅଛି ନେଇକି ଯିବା ପାଇଁ, ବଟ୍ ଆମେ ସେଠି ନେଇକି ଯିବୁନି, କାହିଁକି ନା ସେଠି ଟିକେ ଅଲଗା ଛୋଟ ଛୋଟ ଗଛ ଲଗେଇବୁ ବୋଲି ନେବୁନି। ଏଗୁଡ଼ା ବହୁତ ବର୍ଷର ବି ହେଇଗଲାଣି, ଦେଇ ଦେଇକି ଯିବୁ ଛୋଟ କୁଣ୍ଡରେ।
ଏତେ ଫାଙ୍କା ହେଇଯାଇଛି।
ହଁ, ସେ ଜାଗା ପୁରା ଫାଙ୍କା ହେଇଗଲାଣି। ଜଣେ ଭାଇ ଆଉ ଜଣକୁ ଦେଖନ୍ତୁ, ଏଠି ବସି ରାଇମ୍ସ ଚଲେଇଛି। ଆଉ ସବୁ ନେଇକି ଯାଉଛନ୍ତି ଏମିତି। ସେସବୁ ରଖିଲେଣି, ସେମାନେ ସବୁ ଆସିଛନ୍ତି, ନେଇକି ଯାଉଛନ୍ତି। ରଖିଲେ ଟିକେ ଏଠି ପ୍ଲେଟ୍ ଗୁଡ଼ାକ ରଖିଦେବା। ପ୍ଲେଟ୍ ଗୁଡ଼ାକ ଭାଙ୍ଗିଲାଣି ବି। ଏଇଟା ମୋର 5 ବର୍ଷର ଗଛ ଥିଲା।
5 ବର୍ଷ, 5।
ଆଜି ଫାଇନାଲି ପଳଉଛି। ଏଇଠି ସବୁ ନେଇ ସାରିଲେଣି, ଆଉ ଏତିକି ସାରା ଅଛି। ଖାଲି ଏଇ ଗଛ ରବର ପ୍ଲାଣ୍ଟଟା ଗୋଟେ ରଖିବାର ଅଛି। ଏଇଟା ନେବେନି, ମନା କରିବ। ଏଇଟା ଆମଟା। ହଁ, ଚଉରାଟା ବି ନେବେନି, ଚଉରା ରହିବ। ଆଉ ଏଇଟା ବି ନେବେନି ଏଇଟା। ଆଚ୍ଛା, ଷ୍ଟୋନ୍ ଗୁଡ଼ାକ ନେଉଛ ଏଇଗୁଡ଼ା?
ହଁ, ସେଇଟା।
ନେଇଯିବେ। ସବୁ ମାନେ ଗଛ ଦେଇଦେଲି। ଆକ୍ଚୁଆଲି ଦେବାକୁ ତ ଇଚ୍ଛା ନଥିଲା, କିନ୍ତୁ ଦେଇଦେଲି। ଆଉ ଆକ୍ଚୁଆଲି ଆମେ ଗଛ ଦେବାର ରିଜନ୍ ହେଲା, ଆମେମାନେ ଘର ତ ଛାଡ଼ୁଛୁ। ଆଉ ଆମେମାନେ ଓନର୍ ଆମକୁ ହଠାତ୍, ମାନେ ଆମେ ଯାଇଥିଲୁ ବର୍ଥଡେରେ ରିସୋର୍ଟ, ତାପରେ ଆସିକି ପହଞ୍ଚିଲୁ, ତାପରେ ମୋତେ ଚିକେନ୍ ପକ୍ସ ହେଲା। ଠିକ୍ ସେଇ ଟାଇମ୍ରେ ଓନର୍ ଫୋନ୍ କରି କହିଲେ, ଖାଲି ଆମେ ନୁହେଁ, ଏଇ ବିଲ୍ଡିଂରେ ନଅଟା ଘର ଅଛି। ଆମେ ଯେଉଁ ସାଇଡ଼୍ରେ ରହୁଛୁ, ମାନେ ଏପଟ ସାଇଡ଼୍ରେ ଯେଉଁଟା ରହୁଛୁ, ଏପଟେ ତିନିଟା ଘର ଅଛି ପୁରା ଫ୍ରଣ୍ଟ ସାଇଡ଼୍ରେ। ତ ସେଇ ତିନିଟା ଘର ତାଙ୍କର କିଏ ସବୁ ଆସିବେ, ତାଙ୍କର ତାଙ୍କ ନିଜ ଲୋକ ସବୁ ଆସିବେ, ସେମାନେ ସବୁ ନିଜେ ଏଇଠି ରହିବେ। ସେଥିପାଇଁ ଓନର୍ ଆମକୁ କହିଲେ କି ଏଇପଟ ତିନିଟା ଖାଲି କରିବା ପାଇଁ। ତ ଆମକୁ ବି କହିଲେ ଛାଡ଼ିବା ପାଇଁ, ଆମ ଉପର ବାଲା ବି ଛାଡ଼ିବେ, ଆମ ତଳ ବାଲା ବି ଘର ଛାଡ଼ିବେ। ଆଉ ଜଲ୍ଦି ଜଲ୍ଦି ଭିତରେ ଆମେ ଘର ଯାଇକି, ମାନେ ମୁଁ ଟିକେ ଭଲ ହେଲା ପରେ, ଚିକେନ୍ ପକ୍ସ ସରିଲା 27, 28 ତାରିଖ ଦିନ ଯାଇକି ଆମେମାନେ ଇଏ କଲୁ, ସାଙ୍ଗେ ସାଙ୍ଗେ ଘର ଯାଇକି ଖୋଜିଲୁ। ଆଉ ଗୋଟେ ସେକେଣ୍ଡ, କଲ୍ ଆସୁଥିଲା। ଆଉ ଘର ଯାଇକି ଖୋଜିଲୁ, ଆଉ ତାପରେ ଘର ଆମକୁ ଲକିଲି ଗୋଟେ ଜାଗାରେ ମିଳିଛି। ଏତେ ତ ଖୋଜିବା ପାଇଁ ଟାଇମ୍ ନାହିଁ, କାହିଁକିନା ପିହୁକୁ ନେଇକି ଏଇ ଟାଇମ୍ରେ ଘର ଖୋଜିବାଟା ବହୁତ ହି କଷ୍ଟକର କାମ। ସେ ହଠାତ୍ କହିଲେ ଛାଡ଼ିବା ପାଇଁ। ସେ ଆକ୍ଚୁଆଲି କହିଥିଲେ ଆମକୁ ଘର ଛାଡ଼ିବା ପାଇଁ, କେବେ କହିଥିଲେ? ସେ ଆମକୁ କହିଥିଲେ ନଭେମ୍ବର, ସରି, ଆମର ଅକ୍ଟୋବର ଏଣ୍ଡ ଭିତରେ ମାନେ ଘର ଖାଲି କରିବା ପାଇଁ କହିଛନ୍ତି। ଆଉ ନଭେମ୍ବର 1ରୁ, ମାନେ ଫାଷ୍ଟ ୱିକ୍ରୁ ତାଙ୍କର ସବୁ କିଏ ସବୁ ଆସିବେ। ତ ସେଇଥିପାଇଁ ତାଙ୍କର କିଏ ରିଲେଟିଭ୍ସ ଆସିବେ ମୁଁ ଜାଣିନି, ବଟ୍ ଆମକୁ କହିଛନ୍ତି। ଆଉ ବିଶ୍ୱଜିତଙ୍କ ସାଙ୍ଗ ବି ତଳେ ଜଣେ ରହୁଛନ୍ତି, ସିଏ ବି ଘର ଖୋଜୁଛନ୍ତି, ଆଉ ଉପରେ ବି। ତ ଲକିଲି ଆମକୁ ଗୋଟେ ବଢ଼ିଆ ଜାଗାରେ ଘର ମିଳିଛି। ଟିକେ ଡିଷ୍ଟାନ୍ସ ରହୁଛି ଅଫିସକୁ, ବଟ୍ ମିଳିଯାଉଛି। ଆଉ ସେଇଠି ଆମେ ସିଫ୍ଟ କରିବୁ। ଆଉ ଓନର୍ ହଠାତ୍ ଏମିତି କହିବେ, ମାନେ ଆପଣ ଯଦି ଭଡ଼ା ରହୁଛନ୍ତି ତାହେଲେ ବହୁତ ଅସୁବିଧା। ହଠାତ୍ ଏମିତି କହିବେ ଆମେ ଭାବିନଥିଲୁ। ହଠାତ୍ ଫୋନ୍ କଲେ, କହିଲେ ଘର ଛାଡ଼ନ୍ତୁ। ଆମେ ଭାବିଲୁ କିଛି ଭୁଲ ହେଇଗଲା କି କ'ଣ ହେଲା କି, ଦେଖିଲା ବେଳକୁ ଜାଣିଲା ବେଳକୁ ନାଇଁ, ସେ ବହୁତ ଭଲ ଓନର୍ ଆମର। ଆଉ ସେ ହଠାତ୍ ତାଙ୍କର ସବୁ ରିଲେଟିଭ୍ ଆସୁଛନ୍ତି, ଓଭିୟସଲି ସେମାନେ ଏଇଠି ହିଁ ରହିବେ ନା, ସେମାନେ ଆଉ କାହିଁ ଭଡ଼ା କରି ରହିବେ କି, ତାଙ୍କ ନିଜ ଘର ଯେତେବେଳେ ଅଛି। ତ ସେଇଥିପାଇଁ ଆମେ ଘର ଛାଡ଼ୁଛୁ। ଆଉ ସେଇଥିପାଇଁ ସେଇ ସବୁ ଗଛ ମୁଁ ସେଠିକି ନେଇକି ଯିବିନି, କାହିଁକି ନା ସେଠିକି ନେଇକି ଗଲେ, ମୁଁ ସେଠି ଭାବିଛି ଗୋଟେ ବଢ଼ିଆ ଘରଟେ ମିଳିଛି। ବାଲକନି ଏଠି ଏମିତି ତିନିଟା, ତାର ଦୁଇଟା, ଗୋଟେ କହିଲେ ୟୁଟିଲିଟି ଛୋଟ ବାଲକନି ଲୁଗାପଟା ଶୁଖିବା ପାଇଁ, ଆଉ ଗୋଟେ ଏମିତି ବଡ଼ ବାଲକନିଟା ଦେଇଛି। ତ ସେଇଠି ମୁଁ ଭାବିଛି ଛୋଟ ଛୋଟ ଗଛ ଟିକେ ଡିଫରେଣ୍ଟ ଡିଫରେଣ୍ଟ ଦେଖି ନୂଆ ନୂଆ ରଖିବି। ଏଇ ଗଛଟା ଏମିତି ବହୁତ ପୁରୁଣା ହେଇଗଲାଣି। ଯେବେ ଆମେ ବାଙ୍ଗାଲୋର ଆସିଥିଲେ, ମାନେ ପୁରାପୁରି 5.5, 5 ବର୍ଷ ପାଖାପାଖି ହେଇଗଲାଣି। ମୁଁ ସବୁ ଗଛ ରଖିଛି, ଗୋଟେ ଗଛ ପୁରା ପୁରୁଣା, ଆଉ ସବୁ ଟିକେ ଟିକେ ଚେଞ୍ଜ ହେଇଥିଲା। ତ 5 ବର୍ଷର ଗଛ ଦେଇଦେଲି, ବହୁତ ହି ଅଜୀବ ଲାଗିଲା, ଯାହା ବି ଗଛଟା ରଖିଥିଲି ତ ଦେଇଦେଲି ବାଧ୍ୟ ହେଇକି। ସେଠି ଗଲେ ଦେଖିବା, ନୂଆ ନୂଆ ଗଛ ପୁଣି ରଖିବା, କ'ଣ କ'ଣ ଭଲ ଭଲ ଗଛ ସବୁ ମିଳୁଛି ଦେଖିକି ରଖିବା। ଏମିତି ଗୋଟେ ବାଲକନି ତ ବସିବା ପାଇଁ ସେଇଠି ପଡ଼ିବ। ପିହୁ ପାଇଁ ଆମକୁ ସେଠି ବାଲକନି ଫାଙ୍କା ରଖିବା ପାଇଁ ପଡ଼ିବ, ନହେଲେ ଇଏ ମ୍ୟାଡ଼ାମ୍ ଗଛ ମାନେ ଟାଣି ଘୋଷାରି ସବୁ ବ୍ୟବସ୍ଥା କରିବ। ଏଇ ତାର ଟାଣୁଛି। ଅଛି ଅଛି। ପରିବା ଆଜି କିଛି ବି ନାହିଁ ବୋଧେ। ହଁ, ଖାଲି ଏଇଠି ଯାହା ଏଇଟା ଗୋଟେ ପଡ଼ିଛି, ଏଇ ଯେଉଁ ବନ୍ଧାକୋବି, ଏଇଟା ତ ରହିଲା, ଧନିଆ ପତ୍ର, ନଡ଼ିଆ, କ୍ୟାପ୍ସିକମ୍, ଖାଲି ଏତିକି ଯାହା। ବିନ୍ସ ଅଛି, ବିନ୍ସ ଭାବୁଛି ଭାଜିଦେବି ଆଜି। ଆଜି ବିନ୍ସ ଭଜା ହେଇଯିବ। ଦେଖନ୍ତୁ, ଆଜି ମୁଁ ବନେଇବି ମାନେ ଚାଉଳ ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଚାଉଳର ଯେଉଁ ଦହି କଡ଼ି ଆସେ, ଏଠି ଛୋଟ ଚୁଟି ଗୋଟେ କ'ଣ ରହିଯାଇଛି। ତ ଚାଉଳର ଯେଉଁ ଦହି କଡ଼ି ଆସେ, ମୁଁ ଚାଉଳ ଏଠି ମାନେ ଏଠି ପାଖାପାଖି ମୁଠେ ଚାଉଳ ଏମିତି ଗ୍ରାଇଣ୍ଡ କରିନେଇଛି। ଆଉ ଏଠି ପାଣି ଦେଇଦେଇଛି, ଦେଢ଼ ଗ୍ଲାସ୍ ପାଣି, ଲୁଣ ଆଉ ହଳଦୀ ପକେଇଛି। ଫୁଟି ଆସିଲାଣି। ଫୁଟି ଆସିଲା ପରେ ହିଁ ମୁଁ ଚାଉଳଟାକୁ ଏବେଠୁ ପକେଇଦେଇ, ଫୁଟି ଆସିଲାଣି ଟିକେ ଟିକେ। ଚାଉଳ ଦହି କଡ଼ି ବହୁତ ଭଲ ଲାଗେ। ଦହିରେ ଏଇଟା ପୁରାପୁରି ମାନେ ଭଲ ଭାବରେ ଚାଉଳଟା ହେଇଗଲା ପରେ ମୁଁ ଦହିଟା ଆଡ଼୍ କରିବି, କିନ୍ତୁ ଦହିରେ ତ ଫୁଟେଇ ହେବନି, ଛିଡ଼ିଯିବ ଦହିଟା। ତାହେଲେ ଚାଉଳଟା ଭଲ ଭାବରେ ହେଇଯାଉ ଫୁଟି ଫୁଟି। ପୁରା ଫ୍ଲେମ୍ଟା କେତେ ଲୋ କରିଦେଲେ ଧୀରେ ଧୀରେ ଫୁଟିକି ହେଇଯିବ। ଏଇଠି ଦେଖନ୍ତୁ, ଚାଉଳ ପୁରାପୁରି ହେଇଗଲାଣି, ତଳେ ଲାଗୁଛି। 10 ମାନେ 15 ମିନିଟ୍ ଲାଗିଲା ମୋତେ, 10 ମିନିଟ୍ ନୁହଁ, 15 ମିନିଟ୍ ଲାଗିଲା। ଚାଉଳଟା ପୁରା ହେଇଗଲାଣି। ତ ଏଇଠି ମୁଁ ଦହି ଫେଣ୍ଟେଇକି ରଖିଦେଇଛି, ଦହିକୁ ଭଲ ଭାବରେ ଗୋଳେଇ ଦେଇଛି, ନହେଲେ ଏଇଟା ମିଶେଇଲେ ଦହି ଛିଡ଼ିଯିବ। ମୋତେ ଏଇଥିରେ ବାସ୍ ସେଇଟାକୁ ମିଶେଇବାର ଅଛି ଦହିରେ, ତାପରେ ମୁଁ ଛୁଙ୍କିବି। ମିଶେଇଦେଲି ଭଲ ଭାବରେ, କାହିଁକିନା ମିଶେଇକି ସାଙ୍ଗେ ସାଙ୍ଗେ ଗୋଳେଇବାର ଅଛି ଦହି ସାଙ୍ଗେ, ନହେଲେ ପୁରା ଦହିଟା ପୁରାପୁରି ଛିଡ଼ିଯିବ ନହେଲେ। ଆଉ ଏଇଠି ତେଲ ଗରମ ହେଇଗଲାଣି। ଏବେ ମୁଁ ଏଇଟା ରଖିଛି ଶୁଖିଲା ଲଙ୍କା, ପଞ୍ଚ ଫୁଟଣ। ପଞ୍ଚ ଫୁଟଣ ପଡ଼ିଗଲା। ତା ସାଙ୍ଗରେ ମୁଁ ଏଠି ଆଡ଼୍ କରିବି କିଛି ଭୁସୁରଙ୍ଗ ପତ୍ର। ଭୁସୁରଙ୍ଗ ପତ୍ର ପକେଇଲେ ମାନେ ଏତେ ଛିଟକା ମାରେ ତେଲଟା। ପଞ୍ଚ ଫୁଟଣ ପକେଇଲେ ଏକୁ ଭଲ ଭାବରେ ଘୋରି ନ ନେଲେ ପୁରାପୁରି ଯିବ। ବଢ଼ିଆ ବାସ୍ନା ଆସେ। ଆଉ ଏଇଠି ମୁଁ ଛେଚିକି ରଖିଛି ଆମର ରସୁଣ ଆଉ କଞ୍ଚା ଲଙ୍କା। ଏମିତି ତ ମୁଁ ଶୁଖିଲା ଲଙ୍କା ଦେଇଛି, କଞ୍ଚା ଲଙ୍କା ଟିକେ ଦେବେ, ବଢ଼ିଆ ବାସ୍ନା ଆସେ। କଡ଼ି, ଦହି କଡ଼ି ବନେଇଲେ କଞ୍ଚା ଲଙ୍କା ରସୁଣର ବାସ୍ନା ଗୋଟେ ଅଲଗା ପ୍ରକାର ସେଥିରେ। ଦେଖନ୍ତୁ, ମୁଁ ଆଡ଼୍ କରିଦେଲି ଛୁଙ୍କିକି, ବଢ଼ିଆ ବାସ୍ନା ଆସୁଛି। ତା ଦେହରେ ରସୁଣ କଞ୍ଚା ଲଙ୍କାର ବହୁତ ସୁନ୍ଦର ଗୋଟେ ଫ୍ଲେଭର୍ ଆସୁଛି, ବହୁତ ୟମି ଦେଖାଯାଉଛି। ଯେତେ ଖଟା ଦହି ହେବ, ଟେଷ୍ଟ ସେତେ ବଢ଼ିଆ ଲାଗିବ। ଏଇଟା ମୋର ଟିକେ ମାନେ 2 ଦିନର ଦହି ଥିଲା, ଆହୁରି 3-4 ଦିନ ଦହି ହେଲେ ବଢ଼ିଆ, ଆହୁରି ବଢ଼ିଆ ଖଟା ଲାଗିବ। ଦହି କଡ଼ି ପରିବା ତ କିଛି ନଥିଲା, ବାସ୍ ସେତିକି ଥିଲା ଯାହା ଭଜା। ପରିବା ପାଇଁ ଆଉ ଜଣେ ଯାଇନାହାନ୍ତି, ଟାଇମ୍ ହେଲେ ଯିବେ। ଆଉ ଜଣେ ଦେଖୁନ, ସେ ପୁରା ଗାଧୋଇ ତା ପିଠି ସାରା କେତେ ବାହାରିଛି ଦେଖନ୍ତୁ। ଧୀରେ ଧୀରେ ହେଇକି ଯିବ।
ବାଜିଛି।
ଆଉ ତାପରେ ଏଇଟା ରହିଲା ବଢ଼ି ଟିକେ ଥିଲା, ଭାଜି ଦେଇଛି। ତ ଖାଉନ।
ଖାଉଛି।
ବଢ଼ିଆ ବଞ୍ଚି। ଭାବୁଥିଲି ଖଟା ହେଇନଥିବ, କିନ୍ତୁ ବହୁତ ଖଟା ବି ହେଇଛି। ଯେତିକି ଖଟା ହେବା କଥା ହେଇଛି।
ଖଟା ହେଇଯାଇଛି।
ନା ନା, ଯେତିକି ଖଟା ହେବା କଥା ହେଇଛି ସେତିକି। ଖଟା ହେଲେ ହିଁ ତ ବଢ଼ିଆ ଲାଗିବ ନା, ଟେଷ୍ଟ ଲାଗିବ।
ଭଲ ଲାଗେ।
ବହୁତ ବଢ଼ିଆ ଲାଗୁଛି।
ତମେ ବି ଖାଇବ ବସିକି? ତମେ ପିଆଜ ଆଣିଛ ମୋ ପାଇଁ?
ନା, ଆମେ ଖାଇସାରିବା ଖାଇବା। ତା ଡ୍ରେସ୍ ଟେକିଦେଲ ସେଇଠୁ, ସେପଟେ ଏପଟେ ଏପଟେ ଟେକିଦେଲ। ସିଏ ଗୋଟେ ଦେଶୀ ପିଆଜ, ଇଏ ପିଆଜ ଧରିକି ପଳେଇ ଆସୁଛି ସବୁବେଳେ, ଏଇଠି ବସିକି ବଦମାସି କରୁଛି। ବଢ଼ିଆ ଲାଗୁନି?
ବଢ଼ିଆ ହେଇଛି।
ହୁଁ।
ହୁଁ।
ହୁଁ, ବହୁତ ବଢ଼ିଆ ଲାଗୁଛି। ତ ଚାଲ ସାଙ୍ଗମାନେ, ଏଇ ଭିଡ଼ିଓଟାକୁ ଆଜି ଏଇଠି ଏଣ୍ଡ କରୁଛି ଆଉ ଆମେମାନେ ଖାଇଦେଉ। ଆଉ ନେକ୍ସଟ ବାଲା ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେ ନୂଆ ଘରକୁ ନେଇକି ଯିବି। କେମିତି କ'ଣ, କେତେ ଫ୍ଲୋର୍ କହିବିନି, ଯାଇକି ସେଠି ଦେଖେଇବି କେତେ ଫ୍ଲୋର୍ ଆମେମାନେ ଡିସାଇଡ଼୍ କରୁଛୁ ସେଠି ରେଣ୍ଟ ପାଇଁ। ଆଉ କେତେ ଫ୍ଲୋର୍ କହିବାନି ନା, ଯାଇକି ସେଠି ଦେଖେଇବି। ତ ସେକେଣ୍ଡ ଫ୍ଲୋର୍କୁ ଆମେ କେତେ ନମ୍ବର ଫ୍ଲୋର୍କୁ ଯାଉଛୁ, ଆପଣ ସେଇଦିନ ଜାଣିବେ। ବୋଧେ ସଟରଡେ ସଣ୍ଡେ କେବେ ଗୋଟେ ଆମେମାନେ ଯିବୁ। ଗଲେ ମୁଁ ସେ ଘରର ଭିଡ଼ିଓ ଆପଣମାନଙ୍କୁ ପୁରା ଦେଖେଇବି।
ହୁଁ।
ଆଉ ଚାଲ ଏବେ ଖାଇଦେବା। ଚାଲ, bye bye.
Bye bye.